କୁଚିଣ୍ଡା ବ୍ଲକ ଅନ୍ତର୍ଗତ ତେଲି ତିଲେଇମାଲ ପଞ୍ଚାୟତ ଅଫିସ ପରିସରରେ ଓ୍ବାର୍ଡ ମେମ୍ବର ସଂଘର ବିଭିନ୍ନ ଦାବିକୁ ନେଇ ଏକ ବୈଠକ ଆୟୋଜିତ ହୋଇଥିବା ଜଣାପଡ଼ିଛି। ସୋମବାର ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆୟୋଜିତ ହୋଇଥିବା ଉକ୍ତ ବୈଠକରେ କୁଚିଣ୍ଡା ଉପଖଣ୍ଡ ଓ୍ବାର୍ଡ ମେମ୍ବର ସଂଘର ଉପଦେଷ୍ଟା ସୁଭାଷ ଚନ୍ଦ୍ର ନାୟକ ଓ ରାଜ୍ୟ ଉପସଭାପତି ସରୋଜ ମେହେର ଯୋଗଦେଇ ଓ୍ବାର୍ଡ ମେମ୍ବରମାନଙ୍କ 7 ଗୋଟି ଦାବି ସମ୍ପର୍କରେ ଆଲୋଚନା କରିବା ସହ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ପ୍ରାୟ 15 ଗୋଟି ପଞ୍ଚାୟତରୁ ଓ୍ବାର୍ଡ ମେମ୍ବରମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କିତ ଆଲୋଚନା କରିଥିବା ବେଳେ କାର୍ଯ୍ୟକାରୀ କମିଟି ସଭ୍ୟ ପୁଷ୍ପା ଛତ୍ରିଆ, ମନୋରମା ଛତ୍ରିଆ, କେଶରୀ କିଷାନ ଓ ସୁଦର୍ଶନୀ ତାଣ୍ଡିଆଙ୍କ ସହ ଅନ୍ୟମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ।